କଥାଟା କହିଥିଲା ସରକାର, 3100 ଟଙ୍କାରେ କ୍ୱିଣ୍ଟାଲ ପିଛା ଧାନ ଖରିଦି କରାଯିବ, ଆନାଲାଇଜର ପ୍ରତ୍ୟେକ ମଣ୍ଡିରେ ଦିଆଯିବ ଏବଂ ଓଜନ କରି କରି ମଏଶ୍ଚର କଣ୍ଟେଣ୍ଟ 17% ପର୍ଯ୍ୟନ୍ତ ପରମିସିବଲ ଅଛି। ସେ 17% ଭିତରେ ଯଦି ମଏଶ୍ଚର କଣ୍ଟେଣ୍ଟ ଥାଇକରି ଚାଷୀ ତା ଧାନଟାକୁ ଆଣିକରି ଏଠି ଦେବ, ତାକୁ ବିନା କଟନୀ ଛଟନୀରେ ରିସିଭ୍ କରାଯିବ।
ଏଥିରେ ଗୋଟେ ବହୁତ ବଡ଼ ଖୁସି ଜାହିର କରିକିରି, ଆତ୍ମସନ୍ତୋଷ ଲାଭ କରିକିରି, ଦୃଢ଼ ବଳିଷ୍ଠ ତାର ଯେନ୍ ଆତ୍ମବିଶ୍ୱାସରୁ ମୋହନ ସରକାରଙ୍କୁ ଯେନ୍ ଧନ୍ୟବାଦ ଦେଉଛି, ଏଇଟା ହେଉଛି ଆମର ଲାଗି ବଡ଼ ଉପଲବ୍ଧି।
ପାଇଛନ୍ତି। ମୁଁ ତ ଆଜି 10ଟା ଗାଁକୁ ଯାଇଥିଲି, ଗୋଟେ ବି ଲୋକ କହିପାରିଲାନି କି ସେ ପାଇଲେ ବୋନସଟା। ପରନ୍ତୁ ଯଦି ସେ ଦେବେ, ଆମେ ସ୍ୱାଗତ ତାଙ୍କୁ ଜଣାଇବୁ।
ପ୍ରତିକ୍ରିୟା ଶୁଣୁଥିଲେ ତିନି ନେତାଙ୍କର। ତିନି ନେତା ଯାକ ସମସ୍ତେ ବଲାଙ୍ଗୀରର। ଦୁଇ ଜଣ ମନ୍ତ୍ରୀ ଅଛନ୍ ବିଜେପିର ଶାସକ ଦଳର ନେତାମାନେ, ଆର୍ ଜଣେ ବିରୋଧୀ ଦଳନେ ଅଛନ୍ ବଲାଙ୍ଗୀର ବିଧାୟକ ବିଜେଡ଼ି ନେତା। କଥା ହେଲା ଏଇଟା ଯେ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କର ଯେନ୍ ପ୍ରତିକ୍ରିୟା, ସେଟା ଗଲା କିଛି ଦିନର ତଲେ ସେଇ ପ୍ରକାର କହିଥିଲେ। ଆଉ ଗଲା ଦିନେ ଦୁଇ ଦିନ ତଲେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଯେନ୍ ଯେତେବେଲେ ଧାନମଣ୍ଡି ବୁଲି ଦେଖୁଥିଲେ ଭିନ୍ନ ଭିନ୍ନ ଜାଗାକେ, କଳାହାଣ୍ଡି ଜିଲ୍ଲାକେ ପହିଲା ଯାଇଥିଲେ, ତାରପରେ ନୂଆପଡ଼ା ଜିଲ୍ଲାକେ ଗଲେ, ସେଠାନେ କହିଥିଲେ ଯେ ଚାଷୀ କେନ୍ତା ଖୁସ୍ ଅଛନ୍, କେନ୍ତା ହିସାବେ ଧାନ ଘିନା ବିକା ଚାଲିଛି, ସେ ଉପରେ ସେ କହିଥିଲେ। ଆର୍ ଗୋଟେ ଆଡ଼େ ଇ 2 ଦିନ ତଲେ ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂହଦେଓ ସେ ବସ୍ତା ଧରିକିରି ପ୍ରଶ୍ନ ଉଠେଇଛନ୍, ଚାଷୀଙ୍କର ସମସ୍ୟାକେ ନେଇକରି କଥା ଉଠେଇଛନ୍ ଯେ ଯେନ୍ କୁହାଯାଉଛି ଯେ ସୁବିଧାନେ ଧାନ ଘିନା ବିକା ଚାଲିଛି, ମିଲର୍ସ ମାନଙ୍କର ମନମାନି ନାଇଁ ହେବାର୍, କଟନୀ ଛଟନୀ ନାଇଁ ହୁଏ, ଦଲାଲ ମୁକ୍ତ ମଣ୍ଡି ହେବା, ମାନେ ଯେନ୍ଟା ଆଘନୁ କୁହାଯାଉଥିଲା, ଧାନ ଘିନା ପ୍ରକ୍ରିୟା ମୂଲ ହେବାର ଆଘନୁ କୁହାଯାଉଥିଲା 3100 ଦିଆଯିବା, ଚାଷୀ ବହୁତ ଉତ୍ସାହିତ ଅଛନ୍, ଖୁସ୍ ଅଛନ୍। ତାପରେ ଯେତେବେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ ଜିଲ୍ଲାକେ ଗଲେ, ସେଟା ମୂଲ ହେଲା। ତାରପରେ ଇହାଦେ ଯଦି ନେତା ମନ୍ତ୍ରୀମାନଙ୍କୁ ଶୁନବେ ବେଲେ ସେମାନଙ୍କର କହିବାର କଥା ହେଲା ଯେ ଧାନ ଘିନା ବିକା ବଢ଼ିଆ ଚାଲିଛେ, ସୁରୁଖୁରୁନେ ଚାଲିଛେ, ସୁବିଧାନେ ହେଉଛେ, ଚାଷୀ ବହୁତ ଖୁସ୍ ଅଛନ୍। ଏ ପ୍ରକାର କଥା ସବୁଆଡ଼େ ଶୁନବାର୍କେ ମିଲୁଛେ। କିନ୍ତୁ କଥା ହେଲା ଯେ ଯେନ୍ ବସ୍ତା ଧରିକିରି ବଲାଙ୍ଗୀର ବିଧାୟକ ଯେନ୍ ପ୍ରଶ୍ନ ଉଠେଇଛନ୍, ତାର ଗୁରୁତ୍ୱ କେତେ ରହିଛି? ସେ ଯେନ୍ କଥା ମାନେ କହିଛନ୍, ତାର ଗୁରୁତ୍ୱ କାଣା ରହିଛି? ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ଧାନ ଘିନା ବିକା ପ୍ରକ୍ରିୟା ମୂଲ ହେବାର ଦିନଠାନୁ ଏକା ପହେଲା ବରଗଡ଼ ଜିଲ୍ଲାନୁ ଚାଷୀଙ୍କର ସମସ୍ୟା ନେଇକିରି ଅଭିଯୋଗ ମାନେ ଆସିଲା, ସମ୍ବଲପୁର ଜିଲ୍ଲାନୁ ଆସିଲା, ବଲାଙ୍ଗୀର ଜିଲ୍ଲାନୁ ଆସିଲା, କଳାହାଣ୍ଡି, ନୂଆପଡ଼ା, ସବୁଆଡ଼ୁ ଇହାଦେ ଚାଷୀଙ୍କର ସମସ୍ୟାକେ ନେଇକରି ଫି ଦିନ କିଛି ନା କିଛି ଖବର ଆସୁଛି। କିନ୍ତୁ ଯେତେବେଲେ ମୂଲ ହେଇଥିଲା ଆର୍ ଯେ ଇହାଦେ ବି ଯଦି ଶୁନବେ ବେଲେ ମିଲର୍ସଙ୍କର ମନମାନି କଥା ହଉ କି ସେଟା ମାନେ ଧାନ ଘିନା ବିକା ନେ ସମସ୍ୟାର କଥା ହଉ କି କଟନୀ ଛଟନୀ ସମସ୍ୟା ହଉ କି ଦଲାଲ ମୁକ୍ତ ମଣ୍ଡି, ଇ ସବୁ ବାବଦେ କୁହାଯାଇଥିଲା ଯେ ଚାଷୀଙ୍କୁ ସମସ୍ୟା ନାଇଁ ହୁଏ, ଚାଷୀ ଭଲସେ ଧାନ ଘିନବେ, 3100 ପାଇବେ। ଯେ ସେ ଯେନ୍ କଥା ମାନେ ଯେନ୍ଟା ଇହାଦେ କହୁଛନ୍ ନେତା ମନ୍ତ୍ରୀ ମାନେ କହୁଛନ୍, କ୍ଷମତାନେ ଯେନ୍ମାନେ ଅଛନ୍, ସେ କଥାର ଯଦି ବାସ୍ତବିକତା ଦେଖାଯିବା ବେଲେ ସେମାନେ ତ କହୁଛନ୍ ସରକାରଙ୍କର ଗୁଣଗାନ କରିବେ, ତାଙ୍କର କଥା କହିବେ, ସେଟା କିଛି ନାଇଁ, ଲୋକ ବି ଜାନିଛନ୍ ଯେ ସେଟା କହିବେ। କିନ୍ତୁ କଥା ହେଲା ଯେ ଯେନ୍ ମଣ୍ଡି ମାନେ ବୁଲି ଦେଖୁଛନ୍, ଇହାଦେ ମଣ୍ଡି ବୁଲୁଛନ୍ ଭିନ୍ନ ଭିନ୍ନ ଜାଗାନେ ଯାଇକିରି ଚାଷୀଙ୍କର ମାନେ ଯଦି ପଚରାବେ ପ୍ରତିକ୍ରିୟା ବେଲେ ଚାଷୀଙ୍କର ସାଙ୍ଗେ ଆଲୋଚନା କରୁଛନ୍, ଚାଷୀ କେନ୍ତା ଠିକ୍ସେ ବିକୁଛନ୍ କି ନାଇଁ ସେଟା ବୁଝି ଦେଖୁଛନ୍, ସ୍ଥିତି କାଣା ବୁଝି ଦେଖୁଛନ୍। ଆର୍ ଯଦି ଶୁନବେ ବେଲେ ସବୁ ଠିକ୍ସେ ଚାଲିଛି। ଆଚ୍ଛା, ଯଦି ସବୁ ଠିକ୍ସେ ଚାଲିଛି ବେଲେ ଇ ପ୍ରକାର ଫେର୍ ଅଭିଯୋଗ ମାନେ କାଁ କରି ଆସୁଛି? ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲାକେ ଗଲେ, ନୂଆପଡ଼ା ଜିଲ୍ଲାକେ ଗଲେ, ସେଠାନେ ପ୍ରତିକ୍ରିୟା ରଖିଲେ ଯେ ଚାଷୀ ବହୁତ ଖୁସ୍ ବୋଲିକରି। ତ ତାଙ୍କର ନିଜର ନିର୍ବାଚନ ମଣ୍ଡଳୀ ଲୋଇସିଂହା ନିର୍ବାଚନ ମଣ୍ଡଳୀ ସେନେ ଠିକ୍ ସେ ଧାନ ଘିନା ଚାଲିଛେ, ତ ସେନୁ କେନ୍ତା ଚାଷୀଙ୍କର ଅଭିଯୋଗ ଆସୁଛି? କଟନୀ ଛଟନୀକେ ନେଇକରି କିଛି ନାଇଁ କହିବାର। ଦଲାଲ ମୁକ୍ତ ମଣ୍ଡିର କଥା ଯେନ୍ ଉଠୁଛେ, ସେ କେତେଟା କାର୍ଯ୍ୟାନୁଷ୍ଠାନ ନିଆ ହେଲାନ? ମାନେ ଏନ୍ତା ତ ନୁହେଁ ସେ ଯେ ମାସେ ଭିତରେ ବିଲକୁଲ ଦଲାଲ ମାନେ ଚେଷ୍ଟା ନାଇଁ କରବାର୍। ଫି ଦିନ ଖବରକାଗଜ ଦେଖିବେ ବେଲେ ଗାଁ ଗାଁକେ ପହଞ୍ଚୁଛନ୍, ମାନେ ଇଲେକ୍ଟ୍ରୋନିକ୍ ଗଣମାଧ୍ୟମ ବି ଦେଖିବେ ବେଲେ ସେ ନେଇକରି ଖବର ଆସୁଛି। ତ କାଣା ସ୍ଥିତି ଯେ ସେ ବାବଦେ ତ କିଛି ନାଇଁ କହିବାର। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେତେବେଲେ ଗଲା କିଛି ଦିନ ତଲେ ଯାଇଥିଲେ ମଣ୍ଡିମାନଙ୍କୁ, ବୁଲି ଦେଖିଥିଲେ। ବସ୍ତା ବାବଦେ ତାଙ୍କୁ ବି ଚାଷୀ କହିଥିବାର ଯାହା ଖବର ଆସିଥିଲା, ସେ ବୁଝିଥିଲେ ଚାଷୀଙ୍କର କଥା, ସେ ବି ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମ ଆଗାଡ଼େ ଯେତେବେଲେ ଯେ କଟନୀ ଛଟନୀକେ ନେଇକି ରଖିଥିଲେ ଆର୍ 3100 ନେଇକି ରଖିଥିଲେ ଯେ FAQ ମାନର ଧାନ ଦେଲେ ଧାନ ଉଠବା, ଚାଷୀ 3100 ପାଇବେ ବୋଲିକରି। କିନ୍ତୁ କଥା ହେଲା ଏଇଟା, ଇ ଯେନ୍ ଅଦିନିଆ ବର୍ଷା ହେଲା, ବାଦଲିଆ ପାଗ ହେଲା, ଯେନ୍ ଯେନ୍ ଜାଗାମାନଙ୍କୁ ବର୍ଷା ହେଇଛି ସେନେ ଯେନ୍ ଅବସ୍ଥା ଇହାଦେ ଭିଜିଥିବା ଧାନ ମାନେ ଯେନ୍ଟା ମଣ୍ଡିକେ ଆନିକିରି ବିକା ନାଇଁ ହେଇପାରବାର୍ ତାଲି ଆରୁ ଟୋକନ ଅଛେ ତାଲି ଆରୁ ଘରେ ରଖିଛନ୍ କି ଜମିନେ ରହିଛେ କି ଖୋଲାନେ ଅଛେ, ଯାହା ବି ଅଛି, ଆର୍ ସେଟା ଯଦି ଭିଜିଛି ବୋଲେ ତାକେ ଫେର୍ FAQ ମାନର ଯେନ୍ତା ହେବା ଏଛେନ୍ କେତେ ମେହନତ କରବାର୍କେ ପଡ଼ବା ଚାଷୀଙ୍କୁ। କାରଣ ପହଲାନୁ ଏକା ଅଭିଯୋଗ ହେଇ ଆସିଛେ ଯେ ଯେତ୍କି ହିସାବେ ଧାନ ଉଠବାର କଥା ସୁସ୍ତିଆ ଚାଲୁଛେ ବୋଲିକରି। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀର ବିଧାୟକ କଲିକେଶ ନାରାୟଣ ସିଂହଦେଓ ସର୍କିଟ ହାଉସ୍ନେ ବଲାଙ୍ଗୀର ନିର୍ବାଚନ ମଣ୍ଡଳୀନେ ରହିଥିବାର ଭିନ୍ନ ଭିନ୍ନ ଧାନ ମଣ୍ଡିର ଅବ୍ୟବସ୍ଥାକେ ନେଇକରି ଜିଲ୍ଲା ପ୍ରଶାସନ ଉପରେ ଅସନ୍ତୋଷ ଜାହିର କରିଥିଲେ। କଲିକେଶ ଶନିବାର ବଲାଙ୍ଗୀର ଜିଲ୍ଲାର ଭିନ୍ନ ଭିନ୍ନ ଧାନ ମଣ୍ଡି ବୁଲି ଦେଖିଥିଲେ ଆର୍ ସେଠାନେ ଯେନ୍ ବସ୍ତା ମାନେ ଦିଆଯାଉଛେ ସେଟା ଚିରା ଫଟା ରହିଥିବାର ଦେଖିକରି ବିରକ୍ତି ହେଇଥିଲେ। ତାକେ ସିଧାସଳଖ ଧରିକିରି ପ୍ରଶ୍ନ ବି ରଖିଛନ୍। ଧାନ ଘିନା ଗୋଟେ କିସମେ ଠିକ୍ ସେ ମୂଲ ନାଇଁ ହେଇଥିବାର ବେଲକେ କି ଅଟନି ଛଟନି କିନ୍ତୁ ହଉଥିବାର ନେଇକିରି ସେ ଉପରେ ବି ସେ ଯେନ୍ ପ୍ରସଙ୍ଗ ଉପରେ ବି କଲିକେଶ କହିଥିଲେ। ଆର୍ ଗୋଟେ ଆଡ଼େ ଯଦି ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ନିଜର ନିର୍ବାଚନ ମଣ୍ଡଳୀକେ ଦେଖାଯିବା ବେଲେ ସେଠାନୁ ବି ଅଭିଯୋଗ ଆସୁଛେ, ସେଠାନେ ଚାଷୀଙ୍କର ଅବସ୍ଥା କାଣା ସେଟା କାଁ ମନ୍ତ୍ରୀ ବୁଲି ଦେଖିଲେ ନ କାଁ? ଠିକ୍ ସେନ୍ତା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଯେତେବେଲେ ଯାଇଥିଲେ ସେତେବେଲେ ବି ଚାଷୀମାନେ ତାଙ୍କର ସମସ୍ୟା ବାବଦେ କହିଥିଲେ, ସବୁ ସ୍ଥିତି ବୁଲି ଦେଖିଥିଲେ, ସମାଧାନ ହେଇଗଲା କାଁ? ଯଦି ହେଇଥିତା ବୋଇଲେ ଫେର୍ ଇହାଦେ ଫେର୍ ଇ ପ୍ରକାର କଥା ମାନେ କାଁ କରି ଆସୁଥିତା, ଇ ଅଭିଯୋଗ କାଁ କରି ଆସୁଥିତା, ସବୁ ଯଦି ଠିକ୍ ଚାଲିଛି?
ପ୍ୟାଡି ପ୍ରୋକ୍ୟୁରମେଣ୍ଟକୁ ନେଇକରି ଗୋଟେ ରିଭ୍ୟୁ କରିଥିଲୁ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ, ତଥା 8-10ଟା ମଣ୍ଡିକୁ ମୁଁ ଯାଇଥିଲି। ମଣ୍ଡିରେ ଜଣାପଡ଼ିଛି କି ଚାଷୀମାନେ ଅତୀତ ବର୍ଷ ଭଳିଆ ଜରି ପ୍ୟାକେଟ୍ ଧରିକରି ଧାନ ଆଣିଛନ୍ତି। ଲେଟ୍ରେ ମଣ୍ଡି ଖୋଲିଲାନି, ଦିନେ ଦୁଇ ଦିନ ହେଲାନି, ମାତ୍ର କମ୍ ଲିଫ୍ଟିଂ ପ୍ରାକ୍ଟିକାଲି ହେଇଛି ଫିଲ୍ଡରେ, ପରନ୍ତୁ ଆମେ ଦେଖୁଛୁ ଯେଉଁ ତଥ୍ୟ ଦିଆହେଉଛି ତାଠୁ ଅଧିକାଂଶ ତଥ୍ୟ ଲିଫ୍ଟିଂର ତଥ୍ୟ ଦିଆହେଇଛି। ଚାଷୀମାନଙ୍କୁ ବାଧ୍ୟ କରାହେଉଛି ଜରି ବ୍ୟାଗ୍କୁ ଫୋପାଡ଼ି କରି ଅଖା ବ୍ୟାଗ୍ରେ ପକାଇବା ଲାଗି। ମିଲର ମାନେ ଦିନେ ହେଇଛି ଅଖା ବ୍ୟାଗ୍ ଦେଇଛନ୍ତି। କେମିତି ଚାଷୀ 24 ଘଣ୍ଟା ଭିତରେ ତାଙ୍କ ଧାନଟା ପୁରା କାଟି କରି କାଢ଼ି କରି ଅନ୍ୟ ବ୍ୟାଗ୍ରୁ ପକାଇବେ? ଆଉ ଯେଉଁ କ୍ୱାଲିଟି ଅଛି ଗନି ବ୍ୟାଗ୍ର, ଏ କ୍ୱାଲିଟି ଅଛି, ଫଟା କୁଟା ବ୍ୟାଗ୍ରେ ତାଙ୍କୁ ବାଧ୍ୟ କରିକି ଦିଆହେଉଛି। 5 କେଜି ଖଣ୍ଡେ କଟା ହେଉଛି ଆଉ ବ୍ୟାଗ୍ର ୱେଟ୍ ବି 1.5 କେଜି ଖଣ୍ଡେ ଅଛି।
ସମସ୍ୟା ପହଲାରୁ ଏକା ଅଛେ, ସେଟା ଟୋକନକେ ନେଇକିରି ହଉ କି କଟନୀ ଛଟନୀକେ ନେଇକିରି ହଉ କି ଦଲାଲକେ ନେଇକିରି ହଉ, ମିଲର୍ସଙ୍କର ମନମାନିକେ ନେଇକିରି ହଉ, ତାର ସାଙ୍ଗେ ଫେର୍ ଯେନ୍ ପେଡି ଏନାଲାଇଜର ମେସିନ୍ ତାକେ ତ ନେଇକିରି ସବୁନୁ ଅଧିକା ଚାଷୀ ଅସନ୍ତୋଷ ଏଥର ଦେଖବାର୍କେ ମିଲିଛେ। ଚାଷୀ ଇହାଦେ ଚାହୁଁଛନ୍ ଯେ କେନ୍ତାକିରି ଧାନ ଉଠୁ, କିନ୍ତୁ ଯେନେ ମାନେ ଏନ୍ତା ବି ଅଭିଯୋଗ ଆସୁଛେ ଯେ କଟନୀ ଛଟନୀ ଫି ଦିନ ଖବରକାଗଜ ମାନେ ବି ଯଦି ପଢ଼ବେ ବୋଲେ ଖବର ଆସୁଛେ ଯେ କଟନୀ ଛଟନୀକେ ଯଦି ନାଇଁ ବୋଲୁଛନ୍, ଯେନେ ନାଇଁ ମଙ୍ଗବାର ଚାଷୀ ଯେନେ, ସେଠାନେ ଫେର୍ ମାନ ଠିକ୍ ନାଇଁ ନ ବୋଲିକିରି ବି ଅଧା ଚାଷୀ ଶୁଣୁଥିବାର ଅଭିଯୋଗ ଆସୁଛେ, ପ୍ରତିକ୍ରିୟା ମାନଙ୍କୁ ବି କହୁଛନ୍। ତ ଯେନ୍ ଇ ସମସ୍ୟା ମାନେ ଇତାର ଉପରକେ କିଏ ଧ୍ୟାନ ଦେବେ? ବିଜେଡ଼ି ତ ବିରୋଧୀ ହିସାବରେ ଯେନ୍ଟା ଲୋକଙ୍କର କଥା ପ୍ରସନ୍ନ ଆଚାର୍ଯ୍ୟ ଇ ନେଇକିରି ଗଣମାଧ୍ୟମ ଆଗାଡ଼ରେ ନିଜର ପ୍ରତିକ୍ରିୟା ରଖିଥିଲେ, ଚାଷୀଙ୍କର ଯେନ୍ତା ସୁବିଧା ହେବା ସେ ନେଇକିରି ପଦକ୍ଷେପ ନେବାର ଲାଗି ସେ ଦାବି କରିଛନ୍, କାଣା କାଣା ଅସୁବିଧା ହଉଛେ ସେ ଉପରେ ବି ସେ କହିଛନ୍। ଆର୍ ଗୋଟେ ଆଡ଼େ ଯଦି ମନ୍ତ୍ରୀଙ୍କୁ ଦେଖିବେ ବୋଲେ ଯେନ୍ ବର୍ଷା ହେଇଛି ଆର୍ ଯେନ୍ ଚାଷୀ ସମସ୍ୟା ନାଗି ଇହାଦେ ପଡ଼ିଛନ୍, ସେ ପ୍ରତିକ୍ରିୟା ରଖିଥିଲେ ଯେ 2-4 ଦିନ ଭିତରେ ଖରା ହେବା, ଧାନ ଶୁଖିଯିବା ଆର୍ ତାରପରେ କିଛି ଅସୁବିଧା ନାଇଁ ହୁଏ। କଥା ହେଲା ଯେ FAQ ମାନ ଯେନ୍ଟା ଏଥର ଚାଷୀଙ୍କୁ ବେଶୀ ସମସ୍ୟା ଆନେ ପଡ଼ିଛେ ଆର୍ ଚାଷୀ ସିଧାସଳଖ ଅଭିଯୋଗ କରୁଛନ୍ ଯେ ଆଘନୁ ଯେନ୍ କ୍ୱାଲିଟିର ଧାନ ବିକୁଥିଲେ ଇଥର ବି ସେ ଧାନ ଧରିକିରି ଆଇଛନ୍, କିନ୍ତୁ ଇଥର ମେସିନ୍ ତାଙ୍କୁ ନାଇଁ ଚିହ୍ନବାର୍, FAQ ବୋଲିକିରି ନାଇଁ କହବାର୍, ସେଇ ଧାନ ମାନେ ନନ୍ FAQ ହେଇଯାଉଛି। ତ ଚାଷୀ କରବେ କାଣା? କାରଣ ସେ ଯେନ୍ ଶୁଖିଯିବା 2-4 ଦିନ ଖରା ହେବା ଆର୍ ସେ ଯେନ୍ ଶୁଖିଯିବା ଧାନ ତାରପରେ ଯେନ୍ ଶୁଖେଇକିରି ବି ନେବେ ସେ FAQ ବଲବା ତ ସେ ଯେନ୍ ଏଫଏକ୍ୟୁ କଥା ଉଠିଛେ ଆର୍ ସେ ଯେନ୍ ମେସିନ୍ ସେଟା ଚାଷୀଙ୍କୁ ଦାଉ ସାଧୁଛେ।
ଦେଖନ୍ତୁ, ସରକାର ବାରମ୍ବାର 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 ଘୋଷଣା କଲେ ଯେ ସବୁ ମଣ୍ଡି ପ୍ରସ୍ତୁତ, ସବୁ ଜାଗାରେ ଧାନ କେମିତି ସୁରକ୍ଷିତ ରହିବ, ବର୍ଷା କୋହଲା ପାଗ ହେଲେ ଧାନ କ୍ଷତି ହେବ ନାହିଁ ଏବଂ ଚାଷୀମାନେ ଯେଉଁମାନେ ଧାନ ବିକିବା ପାଇଁ ମଣ୍ଡିକୁ ଯିବେ ତାଙ୍କ ମଧ୍ୟ ରହିବାର ବ୍ୟବସ୍ଥା ହେବ। ସରକାର ସବୁ କଥା ବାରମ୍ବାର ଘୋଷଣା କଲେ, ବିଧାନସଭା ଭିତରେ ବି ଘୋଷଣା କଲେ, ବିଧାନସଭା ବାହାରେ ବି ଘୋଷଣା କଲେ। କିନ୍ତୁ ଆପଣ ଏବେ ନିଜେ କ୍ୟାମେରା ନେଇକି ଯାଆନ୍ତୁ ଫିଲ୍ଡକୁ, ସେ ଅବସ୍ଥା କ'ଣ ନିଜ ଆଖିରେ ଦେଖିବେ। ଏଇ ଯେଉଁ 2-3 ଦିନ ପାଗ ଖରାପ ହେଲା, ସେଥିରେ ହଜାର ହଜାର ବସ୍ତା ଧାନ, ଲକ୍ଷ ଲକ୍ଷ କୁଇଣ୍ଟାଲ ଧାନ ନଷ୍ଟ ହେଇଗଲା। ଚାଷୀ ଜମା କରିଥିଲେ, କିନ୍ତୁ ପ୍ରୋଟେକ୍ସନ୍ ତାକୁ ମିଳିଲା ନାହିଁ ଏବଂ ବର୍ଷାରେ କୋହଲା ପାଗରେ ଧାନ ଖରାପ ହେଲା। ବର୍ତ୍ତମାନ ଚାଷୀ କ'ଣ କରିବ? ପ୍ରଥମ କଥା ହେଲା।
ଓଦା ହେବନି ବର୍ଷାରେ, ମଣ୍ଡିରେ ଓଦା ହେବାର ସମ୍ଭାବନା ବହୁତ କମ୍ ଏବଂ ଯେଉଁ ଧାନ ଶୁଖିଲା ପରେ, ଖରା ଦେଲା ପରେ, ଶୁଖିଲା ପରେ ପୁଣି ଧାନ ମଣ୍ଡିକି ଆସିବ, ମଣ୍ଡି ଚାଲିବ। ମଣ୍ଡି ତ ଏଇନା ଖୋଲା ଅଛି, ଜାନୁଆରୀ ଲାଷ୍ଟ ଫେବୃଆରୀ ପର୍ଯ୍ୟନ୍ତ ଖୋଲା ଯିବ, କିଛି ଅସୁବିଧା ନାହିଁ। ଧାନ ଦୁଇ ଚାରିଟା ଖରା ହେଲେ ଶୁଖି
ଏଇ ଯେନ୍ ବସ୍ତା ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ଜିଲ୍ଲା, କଳାହାଣ୍ଡି ହଉ, ବଲାଙ୍ଗୀର ହଉ, ବରଗଡ଼ ହଉ, ଭିନ୍ନ ଭିନ୍ନ ଜିଲ୍ଲାନୁ ଅଭିଯୋଗ ଆସୁଛେ ବସ୍ତାକେ ନେଇକିରି ଯେ ସେ ବସ୍ତା ନା ଦେଲେ ଏକା ଧାନ ଘିନା ଯିବା, କିନ୍ତୁ ଯେନ୍ ବସ୍ତା ଆସୁଛେ, ଯେନ୍ ବସ୍ତା ରହିଛେ, ତାର ଅବସ୍ଥା ସାଂଘାତିକ। ବେଲେ ଚାଷୀଙ୍କର ଗୁଲଗୁଲା ଦେଖେ କିଏ ଇହାଦେ? ଚାଷୀ ଖାଲି ଟାକିଛନ୍ ଯେ କେନ୍ତେ କିରି ଧାନ ଉଠୁ, କାରଣ ଏଥର ଧାନ ଉଠିଲା ଯେ ଫେର୍ ଆଇବାର ବର୍ଷ ନୂଆ ମାନେ ଯେନ୍ ଦୁଇ ଖେଡ଼ିଆ ଧାନ କରସନ୍ ସେମାନେ ଫେର୍ ସେଥିର୍ ଲାଗି ଡାଲୋ ଲାଗି ଫେର୍ ସଜବାଜ ମୂଲ କରବେ। ତ ମୋଟାମୋଟି ଯଦି ପୁରା ପରିସ୍ଥିତିକେ ଦେଖିବେ, ଯେନ୍ ଦିନ ଠାନୁ ଧାନ ଘିନା ବିକା ମୂଲ ହେଲାନ, ଭିନ୍ନ ଭିନ୍ନ ସମସ୍ୟାନେ ଚାଷୀ ପଡ଼ୁଛନ୍। ଚାଷୀଙ୍କର ଗୁଲଗୁଲାକେ ଦେଖେ କିଏ? କିନ୍ତୁ ଆର୍ ଗୁଟେ ଆଡ଼େ ଯେନ୍ମାନେ କ୍ଷମତାନେ ଅଛନ୍, ରାଜ୍କେ ଚଲଉଛନ୍, ନେତୃତ୍ୱ ନଉଛନ୍, ଶାସକ ଦଳର ନେତାମାନଙ୍କର ଯଦି ଶୁନବେ କଥା ବେଲେ ସବୁ ଠିକ୍ ଚାଲିଛେ, ଯେନ୍ଟା କଥା ଦେଇଥିଲେ ସେଟା କରିକିରି ଦେଖାଲେ, ଚାଷୀ ବହୁତ ଖୁସ୍ ଅଛନ୍। କିନ୍ତୁ ଇ ଯେନ୍ ଯାହା ଅଭିଯୋଗ ଆସିଛି, ଚାଷୀମାନେ ଏକା ନିଜେ ଆସିକିରି ଯେନ୍ କଥା ମାନେ କହୁଛନ୍, ଧାନ ବିକଲା ବେଲକେ ଯେନ୍ ସମସ୍ୟାର କଥା ସେମାନେ ଅଭିଯୋଗ ଆନୁଛନ୍, ଇନେ ପ୍ରଶ୍ନ ଉଠିଛି ଯେ ତୃଣମୂଳ ସ୍ତରନେ, ତଳ ସ୍ତରନେ, ଗ୍ରାଉଣ୍ଡନେ ଚାଷୀ ସତେ ଉସତ ଅଛନ୍ କାଁ? ଜୁହାର।